ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ଗାନ୍ଧୀ ଜୟନ୍ତୀ ପାଇଁ ଭାଷଣ ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜିର ଏହି ପବିତ୍ର ଦିବସର ଶୁଭ ଲଗନ ଅବସରରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ପୂତ ପବିତ୍ର ଦିବସ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଉଦ୍ଦିଷ୍ଟ ଦିବସଟିଏ। 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନିକଟରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଆଉ ମାତାଙ୍କ ନାମ ଥିଲା ପୁତୁଳିବାଇ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ଫୁଟି ଉଠିଥିଲା ପିଲାଟି ଦିନରୁ। ସେ ଥିଲେ ଅଶେଷ ପ୍ରତିଭାର ଅଧିକାରୀ। ସତ୍ୟ, ଦୟା, କ୍ଷମା, ଶାନ୍ତି ଓ ଅହିଂସା ରୂପକ ପଞ୍ଚମୂଲ୍ୟବୋଧରେ ମଣ୍ଡିତ ଶତାବ୍ଦୀର ଶ୍ରେଷ୍ଠ ଫୁଲଟିଏ। ତାଙ୍କର ପ୍ରତି ଲୋମକୂପରେ ଭରି ରହିଥିଲା ପରୋପକାର ଓ ମାନବ ସେବା। ସେ ଦକ୍ଷିଣ ଆଫ୍ରିକା ହେଉ କି ଭାରତବର୍ଷ, ଯେଉଁଠି ସେ ବିଦ୍ୟମାନ କରୁଥିଲେ ସେ ସ୍ଥାନରୁ ଅପସରି ଯାଉଥିଲା ଦୁଃଖ ଆଉ ନିର୍ଯାତନା। ତାଙ୍କର ଅହିଂସା ନୀତିରେ ଶାନ୍ତିପୂର୍ଣ୍ଣ ଅସହଯୋଗ ଦୋହଲାଇ ଦେଇଥିଲା ପଥର ରୂପୀ ବ୍ରିଟିଶ ସରକାରର ହୃଦୟକୁ। ଦେଶବାସୀଙ୍କୁ ତାଙ୍କର ଆହ୍ୱାନ ଥିଲା "ଡୁ ଅର୍ ଡାଏ", ଅର୍ଥାତ୍ କର ବା ମର। ଏହି ଆହ୍ୱାନ ଏତେ ଶକ୍ତିଶାଳୀ ଥିଲା ଯେ ହିମାଳୟଠାରୁ କନ୍ୟାକୁମାରୀ ଯାଏ ସମସ୍ତ ନରନାରୀଙ୍କ ହୃଦୟରେ ଜାଗରଣ ସୃଷ୍ଟି ହୋଇଥିଲା। ଆଉ ଫଳସ୍ୱରୂପ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ମହାଜନନାୟକ ବାପୁ ଥିଲେ ଯୁଗଜନ୍ମା ପ୍ରବାଦ ପୁରୁଷ। ତାଙ୍କ ବାକ୍ୟ ଆଉ କର୍ମ ମଧ୍ୟରେ ଥିଲା ସମାନତା। ସୁରଭିତ ପୁଷ୍ପସମ ତାଙ୍କର ସୁଗୁଣ ଗୁଡ଼ିକ ଦିଗନ୍ତବ୍ୟାପୀ ପ୍ରସାରିତ ହୋଇଯାଇଥିଲା। ତେଣୁ ଆଜି ଭଳି ଏହି ପବିତ୍ର ଦିବସରେ ସେହି ଅମର ମହାନ ଆତ୍ମାଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ ଆଉ ସେୟାର କରିବେ ଆଉ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.